ଆଠଗଡ଼ ପରେ ଏବେ ଚିନ୍ତା ବଢ଼ିଛି କଟକ କଣ୍ଟାପଡ଼ା ବ୍ଲକର ପାଟସୁନ୍ଦରପୁର ପଞ୍ଚାୟତର 19 ନମ୍ବର ଖଣ୍ଡସାଇଲ ଗାଁ। 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗାଁକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ। ସେପରି ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି। ଗୋଟିଏ ପରିବାରର ପ୍ରାୟ 14 ଜଣଙ୍କର କରୋନା ପରୀକ୍ଷା କରାଯାଇଥିଲା ଆଉ ସେଥିରୁ 13 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେମାନଙ୍କ ଭିତରେ ବୟସ୍କ ଆଉ ଛୋଟ ପିଲା ବି ଅଛନ୍ତି। ଏହା ଜଣାପଡ଼ିବା ପରେ କରୋନା ସ୍ଥିତି ନେଇ ପ୍ରଶାସନ ପକ୍ଷରୁ ସମୀକ୍ଷା କରାଯାଇଥିଲା। ତାପରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ପୂର୍ବରୁ ଆଠଗଡ଼ ବ୍ଲକ ଜୋରନ୍ଦା ପଞ୍ଚାୟତର ପାଇକରାପୁର ଗାଁରୁ 9 ଜଣ କରୋନା ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ 24 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।